କୈବର୍ତ୍ତ, କେଉଟ, ଧୀବର ଜାତି କେନ୍ଦ୍ର ସରକାରଙ୍କ ଅନୁମୋଦନ କ୍ରମେ ଅନୁସୂଚିତ ଜାତି ପ୍ରମାଣପତ୍ର ପାଇ ଆସୁଛନ୍ତି। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ଚକ୍ରାନ୍ତ କରି ଜାତି ଜାତି ମଧ୍ୟରେ ଫାଟ ସୃଷ୍ଟି କରିବା ସହିତ କୈବର୍ତ୍ତ ଜାତି ଚଞ୍ଚକତା କରି ଅନୁସୂଚିତ ଜାତି ପ୍ରମାଣପତ୍ର ହାତେଇଥିବା ଭଳି ଏକ ବିଭ୍ରାନ୍ତକାରୀ ତଥ୍ୟ ଗଣମାଧ୍ୟମକୁ ଦେଉଛନ୍ତି, ଯାହାକୁ ବିରୋଧ କରି ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ପକ୍ଷରୁ ଟାଙ୍ଗୀରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହେବା ସହିତ ସରକାରଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବି ଉପସ୍ଥାପନ କରାଯାଇଛି।
ଆମ ଅନୁସୂଚିତ ଜାତି ଯେଉଁ 95 ଜାତି ଅଛୁ, ସେଥିରୁ କିଛି ଲୋକ 1% ହେବେ କି ନାହିଁ, ମାନେ ଲିମିଟେଡ଼ ଲୋକ, ସେ ଗୋଟେ ଅସ୍ପୃଶ୍ୟ ଦଳିତ ଅସ୍ପୃଶ୍ୟ ସମାଜ ଗଠନ କରିଛନ୍ତି। ସେ ଗଠନ କରିକିରି ଆରୋପ ଲଗାଉଛନ୍ତି ଯେ ଏମାନେ ସବର୍ଣ୍ଣ, ଏମାନେ ଆମ ଭିତରେ ଗଳି ଯାଇଛନ୍ତି।
କେଉଟ, କୈବର୍ତ୍ତ, ଧୀବର ଜାତି କେବେ ବେଆଇନ ଭାବରେ ଜାତି ପ୍ରମାଣପତ୍ର ହାତେଇ ନାହାନ୍ତି ଓ କେହି ଚଞ୍ଚକତା କରି ଏହି ସୁବିଧା ଭୋଗ କରିନାହାନ୍ତି। କୈବର୍ତ୍ତ କେଉଟ ଜାତି ଅସଲି ଏସସି, ନକଲି ନୁହନ୍ତି। ଓଡ଼ିଶାର 95 ଗୋଟି ଅନୁସୂଚିତ ଜାତି ବର୍ଗର ଭାଇ ଭଉଣୀମାନେ ବସବାସ କରୁଛନ୍ତି।
କିଛି ଦଳିତ ଲୋକ ବିଭିନ୍ନ ପ୍ରକାର ଫନ୍ଦାରେ ଚାନ୍ଦା ଆଦାୟ କରି ଆମମାନଙ୍କୁ ଦଳିତ ଭିତରେ ଯେଉଁ ଫ୍ୟାକ୍ସନ୍ ସୃଷ୍ଟି କରୁଛନ୍ତି, ସେ ଭାଇମାନଙ୍କୁ ନିବେଦନ କରୁଛି, ବାସ୍ତବ ଚିତ୍ର ଦେଖନ୍ତୁ ଆମେମାନେ କେଉଁ ଅବସ୍ଥାରେ ଅଛୁ। ତିନୋଟି ଜିଲ୍ଲାରେ ଏଠି 2 ଲକ୍ଷ କୈବର୍ତ୍ତ ମତ୍ସ୍ୟଜୀବୀ, ଆମମାନଙ୍କର ଦିନେ ଖାଇ ଦିନେ ଉପାସ ରହୁଛୁ, ଡେଭଲପ୍ ନାହିଁ। ଆମେମାନେ ଯେଉଁ ଅବସ୍ଥାରେ ଆଜି ଦିନରେ ଅଛୁ, ସେମାନଙ୍କୁ ନିବେଦନ କରୁଛୁ ଏଥିରୁ ନିବୃତ୍ତ ରୁହନ୍ତୁ।
ଆମେ ଆଇନ ଅନୁସାରେ ଆମର ଦାବିଟା ହାସଲ କରିଛୁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇ ଚିଲିକା କୂଳରେ 138 କୈବର୍ତ୍ତ ଗାଁ ରହିଛି, ସେଥିରେ 2 ଲକ୍ଷ ଲୋକ ମତ୍ସ୍ୟଜୀବୀ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ନିଷ୍ପେଷିତ ଅବସ୍ଥାରେ ରହିଛନ୍ତି। ସେମାନଙ୍କର ଅର୍ଥନୈତିକ ଅବସ୍ଥା ଏପର୍ଯ୍ୟନ୍ତ ବି ସୁଚାରୁ ରୂପେ ଅଗ୍ରଗତି କରିନାହିଁ।